ରାମାୟଣର ଏକ ଅଦ୍ଭୁତ ରହସ୍ୟ ଯାହା କେହି ଜାଣିନାହାନ୍ତି, ତାହା ହେଲା ରାମାୟଣରେ ଏମିତି ଜଣେ ରାକ୍ଷସ ଥିଲେ ଯାହାକୁ ମହାବଳୀ ହନୁମାନ ମଧ୍ୟ ହରାଇ ପାରିନଥିଲେ। କିଏ ଥିଲେ ସେ ରାକ୍ଷସ, ତାଙ୍କୁ କିପରି ନାଶ କରାଯାଇଥିଲା, ଚାଲନ୍ତୁ ଜାଣିବା। ଏହା ହେଉଛି ସେଇ ସମୟର କଥା ଯେତେବେଳେ ଲଙ୍କାର ଯୁଦ୍ଧ ତାର ସର୍ବୋଚ୍ଚ ସୀମାକୁ ପହଞ୍ଚିଥିଲା ଓ ସେତେବେଳେ ରାବଣ ବୁଝିଗଲା ଯେ ସେ ଏ ଯୁଦ୍ଧ ଆଉ ଜିତି ପାରିବ ନାହିଁ। ସେହି ସମୟରେ ସେ ଗୁପ୍ତ ତପସ୍ୟା ଦ୍ୱାରା ଏକ ଅଦ୍ଭୁତ ରାକ୍ଷସକୁ ଆହ୍ୱାନ କଲା। ସେ ଏକ ଏମିତି ରାକ୍ଷସ ଥିଲା ଯାହାର ସମସ୍ତ ଶରୀରରେ ମାତ୍ର ଗୋଟିଏ ନାମ ଲେଖା ଥିଲା ଓ ତାହା ହେଲା ଶ୍ରୀରାମ। ବାନର ସେନା ଯେତେବେଳେ ତା ଉପରେ ଆକ୍ରମଣ କରିବାକୁ ଗଲେ, ସେମାନଙ୍କ ଆଖି ସେଇ ରାମ ନାମ ଉପରେ ପଡ଼ିଗଲା ଏବଂ ସେମାନେ ଆଉ ସେ ରାକ୍ଷସ ଉପରେ ଅସ୍ତ୍ର ଉଠାଇ ପାରିଲେ ନାହିଁ। ସେ ରାକ୍ଷସ ବାନର ସେନାକୁ ମାରିବାକୁ ଆରମ୍ଭ କଲା। ତାପରେ ହନୁମାନ ସେଇ ରାକ୍ଷସଙ୍କ ସାମ୍ନାକୁ ଆସିଲେ, କିନ୍ତୁ ସେ ମଧ୍ୟ ଯେତେବେଳେ ତା ଶରୀରରେ ରାମ ନାମ ଲେଖା ଦେଖିଲେ, ସେ ମଧ୍ୟ ଯୁଦ୍ଧ ଛାଡ଼ି ସିଧା ଭଗବାନ ଶ୍ରୀରାମଙ୍କ ପାଖକୁ ଫେରିଗଲେ। ହନୁମାନ କହିଲେ, ପ୍ରଭୁ, ସେ ରାକ୍ଷସ ଶରୀରର ସମସ୍ତ ସ୍ଥାନରେ ଆପଣଙ୍କ ନାମ ଲେଖା ଅଛି, ମୁଁ ତାଙ୍କୁ ଆକ୍ରମଣ କରିପାରିବି ନାହିଁ। ତାପରେ ବିଭୀଷଣ ସେ ରାକ୍ଷସର ଗୁପ୍ତ ରହସ୍ୟ କହିଲେ ଯେ ସେ ରାକ୍ଷସର ଶରୀରରେ ସମସ୍ତ ସ୍ଥାନରେ ପ୍ରଭୁଙ୍କ ନାମ ଥିଲେ ମଧ୍ୟ ତା ଶରୀରର କେବଳ ଦୁଇଟି ସ୍ଥାନରେ ସେ ନାମ ନାହିଁ, ଆଉ ସେଇ ସ୍ଥାନ ହେଲା ତାର ଜିଭ ଆଉ ହୃଦୟ। ତାପରେ ପ୍ରଭୁ ଶ୍ରୀରାମ ତାଙ୍କ ଧନୁଷ ଉଠାଇଲେ ଏବଂ ଦିବ୍ୟ ଅସ୍ତ୍ରରେ ଏମିତି ଏକ ତୀର ଛାଡ଼ିଲେ ଯାହା ସିଧା ଯାଇ ସେ ରାକ୍ଷସଙ୍କ ଜିଭକୁ କାଟି ହୃଦୟରେ ଭେଦିଗଲା ଏବଂ ସେ ରାକ୍ଷସ ସେହି କ୍ଷଣେ ହିଁ ଶେଷ ହୋଇଗଲା। ତେବେ ଭାବନ୍ତୁ, ଯେଉଁ ରାକ୍ଷସକୁ ମହାବଳୀ ହନୁମାନ ମଧ୍ୟ ହରାଇ ପାରିଲେ ନାହିଁ, ସେଇ ରାକ୍ଷସକୁ ଆମ ଭଗବାନ ଶ୍ରୀରାମ ମାତ୍ର ଗୋଟିଏ ତୀରରେ ସମାପ୍ତ କରିଦେଲେ। ଏଥିରୁ ଏହା ପ୍ରମାଣ ହୁଏ ଯେ ଯେଉଁଠି ରାମ ଅଛନ୍ତି, ସେଇଠି ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଯାଏ ଓ ସବୁବେଳେ ଧର୍ମର ଜିତ୍ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.